ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟନରେ ଅନିୟମିତତା, ଠେଲାପେଲା ଯୋଗୁଁ 5 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 17 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ହୋଇଥିଲା। 7ଟି ପଞ୍ଚାୟତ ଓ 30ରୁ ଅଧିକ ଗାଁରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ 500 ରିଲିଫ ପୁଡ଼ିଆ ବ୍ୟବସ୍ଥା କରାଯାଇ ବ୍ଲକ ପ୍ରଶାସନକୁ ବଣ୍ଟନ ପାଇଁ ପ୍ରଦାନ କରାଯାଇଥିଲା। ବ୍ଲକ ପକ୍ଷରୁ ଗତକାଲି ବଣ୍ଟନ ଆରମ୍ଭ ହୋଇଥିଲା। ଖବର ପାଇ ହଜାର ହଜାର ଲୋକେ ରିଲିଫ ପୁଡ଼ିଆ ନେବା ପାଇଁ ବ୍ଲକ ପରିସରରେ ପହଞ୍ଚିଥିଲେ, ଯାହାଫଳରେ ଠେଲାପେଲା ହୋଇଥିଲା ଏବଂ ରିଲିଫ ନେବା ପାଇଁ ଆସିଥିବା ଲୋକେ ଜୋର ଜବରଦସ୍ତ ଗୋଦାମ ଭିତରେ ପଶି ସମସ୍ତ ରିଲିଫ ପୁଡ଼ିଆ ନେଇଯାଇଥିଲେ। ଏହି ଠେଲାପେଲା ଫଳରେ 5 ଜଣ ଆହତ ହୋଇଛନ୍ତି। ପୁଡ଼ିଆ ଶେଷ ହୋଇଯାଇଥିଲେ ମଧ୍ୟ ଅନେକ ଲୋକ ବିଡିଓଙ୍କ କ୍ୱାର୍ଟର ଆଗରେ ପୁଡ଼ିଆ ପାଇଁ ଅପେକ୍ଷା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଟାଟା ଫାଉଣ୍ଡେସନ କର୍ତ୍ତୃପକ୍ଷ ନିଜେ ନ ବାଣ୍ଟି କାହିଁକି ବିଡିଓଙ୍କ ମାଧ୍ୟମରେ ବାଣ୍ଟିବାକୁ ଦେଉଥିଲେ? ଅନ୍ୟପଟରେ ବେସରକାରୀ ରିଲିଫ କାହିଁକି ବିଡିଓ ରିସିଭ୍ କରୁଥିଲେ ଏବଂ ସରକାରୀ ଅଧିକାରୀମାନଙ୍କୁ ବାଣ୍ଟିବାକୁ ନିର୍ଦ୍ଦେଶ ଦେଉଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।